ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କ ସପ୍ତଧାରା। 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ କରିବା ପାଇଁ ସପ୍ତଧାରା ବା ସାତ ସୂତ୍ରୀ ସଂସ୍କାର ଢାଞ୍ଚା ଘୋଷଣା କରିଛନ୍ତି। ପ୍ରଥମଟି ହେଉଛି, ଉତ୍ପାଦନ ଶକ୍ତି ବଢ଼ାଇବାକୁ ଡିଜାଇନ୍ ଠାରୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ଭ୍ୟାଲୁ ଚେନ୍ ନିର୍ମାଣ କରିବାକୁ ପଡ଼ିବ। ଭାରତକୁ ବିଶ୍ୱ ପାଇଁ ଏକ ବିଶ୍ୱାସଯୋଗ୍ୟ ଗ୍ଲୋବାଲ ସପ୍ଲାଇ ଚେନ୍ ପାର୍ଟନର ଭାବରେ ପ୍ରତିଷ୍ଠା କରିବାକୁ ହେବ। ଗୁଣବତ୍ତା ସହିତ କୌଣସି ସାଲିସ କରାଯିବ ନାହିଁ। ଅନ୍ୟପଟେ ପାରମ୍ପରିକ ରୋଷେଇ, ମାଣ୍ଡିଆ, ମସଲା, ଫଳ, ଫୁଲ ଏବଂ ରାସାୟନିକ ମୁକ୍ତ କୃଷି ଉତ୍ପାଦଗୁଡ଼ିକୁ ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ କରାଯିବ। କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ ଟେକ୍ନୋଲୋଜି, ମହାକାଶ ଏବଂ ରୋବୋଟିକ୍ସ ଭଳି କ୍ଷେତ୍ରରେ ଭାରତକୁ ଏକ ଇନୋଭେସନ୍ ହବ୍ ହେବାକୁ ପଡ଼ିବ। ମେଡ୍ ଇନ୍ ଇଣ୍ଡିଆ 6G ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ସହରଗୁଡ଼ିକୁ ହାଇ ସ୍ପିଡ୍ ରେଳ ମାଧ୍ୟମରେ ସଂଯୋଗ କରାଯିବ ଏବଂ ବନ୍ଦରଗୁଡ଼ିକୁ କେବଳ ମାଲ ପରିବହନ ସ୍ଥାନ ନୁହେଁ, ବରଂ ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ ବିକଶିତ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଏବଂ ଭାରତକୁ ପରବର୍ତ୍ତୀ ପ୍ରଜନନର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାର ଏକ ବିଶ୍ୱସ୍ତରୀୟ ଯୋଗାଣକାରୀ ଭାବରେ ଗଢ଼ି ତୋଳିବା। ଡ୍ରୋନ୍, କାଉଣ୍ଟର ଡ୍ରୋନ୍ ସିଷ୍ଟମ ଏବଂ ହାଇପରସୋନିକ୍ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ବିକଶିତ କରିବା ଉପରେ ଗୁରୁତ୍ୱ। ଗ୍ରୀନ୍ ହାଇଡ୍ରୋଜେନ୍, ନବୀକରଣ ଯୋଗ୍ୟ ଶକ୍ତି ଏବଂ ସବୁଜ ଗତିଶୀଳତା କ୍ଷେତ୍ରରେ ବିଶ୍ୱସ୍ତରୀୟ କାର୍ଯ୍ୟ କରିବା। ମତ୍ସ୍ୟ ଚାଷ, ଉପକୂଳ ପର୍ଯ୍ୟଟନ ଏବଂ ମହାସାଗରୀୟ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନୂତନ ସୁଯୋଗ ସୃଷ୍ଟି କରିବା। ହିଲ୍ ଇନ୍ ଇଣ୍ଡିଆ ଆନ୍ଦୋଳନକୁ ଆଗକୁ ବଢ଼ାଇବା ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା। ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କ ସପ୍ତଧାରା। 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ କରିବା ପାଇଁ ସପ୍ତଧାରା ବା ସାତ ସୂତ୍ରୀ ସଂସ୍କାର ଢାଞ୍ଚା ଘୋଷଣା କରିଛନ୍ତି। ପ୍ରଥମଟି ହେଉଛି, ଉତ୍ପାଦନ ଶକ୍ତି ବଢ଼ାଇବାକୁ ଡିଜାଇନ୍ ଠାରୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ଭ୍ୟାଲୁ ଚେନ୍ ନିର୍ମାଣ କରିବାକୁ ପଡ଼ିବ। ଭାରତକୁ ବିଶ୍ୱ ପାଇଁ ଏକ ବିଶ୍ୱାସଯୋଗ୍ୟ ଗ୍ଲୋବାଲ ସପ୍ଲାଇ ଚେନ୍ ପାର୍ଟନର ଭାବରେ ପ୍ରତିଷ୍ଠା କରିବାକୁ ହେବ। ଗୁଣବତ୍ତା ସହିତ କୌଣସି ସାଲିସ କରାଯିବ ନାହିଁ। ଅନ୍ୟପଟେ ପାରମ୍ପରିକ ରୋଷେଇ, ମାଣ୍ଡିଆ, ମସଲା, ଫଳ, ଫୁଲ ଏବଂ ରାସାୟନିକ ମୁକ୍ତ କୃଷି ଉତ୍ପାଦଗୁଡ଼ିକୁ ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ କରାଯିବ। କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ ଟେକ୍ନୋଲୋଜି, ମହାକାଶ ଏବଂ ରୋବୋଟିକ୍ସ ଭଳି କ୍ଷେତ୍ରରେ ଭାରତକୁ ଏକ ଇନୋଭେସନ୍ ହବ୍ ହେବାକୁ ପଡ଼ିବ। ମେଡ୍ ଇନ୍ ଇଣ୍ଡିଆ 6G ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ସହରଗୁଡ଼ିକୁ ହାଇ ସ୍ପିଡ୍ ରେଳ ମାଧ୍ୟମରେ ସଂଯୋଗ କରାଯିବ ଏବଂ ବନ୍ଦରଗୁଡ଼ିକୁ କେବଳ ମାଲ ପରିବହନ ସ୍ଥାନ ନୁହେଁ, ବରଂ ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ ବିକଶିତ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଏବଂ ଭାରତକୁ ପରବର୍ତ୍ତୀ ପ୍ରଜନନର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟାର ଏକ ବିଶ୍ୱସ୍ତରୀୟ ଯୋଗାଣକାରୀ ଭାବରେ ଗଢ଼ି ତୋଳିବା। ଡ୍ରୋନ୍, କାଉଣ୍ଟର ଡ୍ରୋନ୍ ସିଷ୍ଟମ ଏବଂ ହାଇପରସୋନିକ୍ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ବିକଶିତ କରିବା ଉପରେ ଗୁରୁତ୍ୱ। ଗ୍ରୀନ୍ ହାଇଡ୍ରୋଜେନ୍, ନବୀକରଣ ଯୋଗ୍ୟ ଶକ୍ତି ଏବଂ ସବୁଜ ଗତିଶୀଳତା କ୍ଷେତ୍ରରେ ବିଶ୍ୱସ୍ତରୀୟ କାର୍ଯ୍ୟ କରିବା। ମତ୍ସ୍ୟ ଚାଷ, ଉପକୂଳ ପର୍ଯ୍ୟଟନ ଏବଂ ମହାସାଗରୀୟ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନୂତନ ସୁଯୋଗ ସୃଷ୍ଟି କରିବା। ହିଲ୍ ଇନ୍ ଇଣ୍ଡିଆ ଆନ୍ଦୋଳନକୁ ଆଗକୁ ବଢ଼ାଇବା ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା। ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କ ସପ୍ତଧାରା। 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ କରିବା ପାଇଁ ସପ୍ତଧାରା ବା ସାତ ସୂତ୍ରୀ ସଂସ୍କାର ଢାଞ୍ଚା ଘୋଷଣା କରିଛନ୍ତି। ପ୍ରଥମଟି ହେଉଛି, ଉତ୍ପାଦନ ଶକ୍ତି ବଢ଼ାଇବାକୁ ଡିଜାଇନ୍ ଠାରୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ଭ୍ୟାଲୁ ଚେନ୍ ନିର୍ମାଣ କରିବାକୁ ପଡ଼ିବ। ଭାରତକୁ ବିଶ୍ୱ ପାଇଁ ଏକ ବିଶ୍ୱାସଯୋଗ୍ୟ ଗ୍ଲୋବାଲ ସପ୍ଲାଇ ଚେନ୍ ପାର୍ଟନର ଭାବରେ ପ୍ରତିଷ୍ଠା କରିବାକୁ ହେବ। ଗୁଣବତ୍ତା ସହିତ କୌଣସି ସାଲିସ କରାଯିବ ନାହିଁ। ଅନ୍ୟପଟେ ପାରମ୍ପରିକ ରୋଷେଇ, ମାଣ୍ଡିଆ, ମସଲା, ଫଳ, ଫୁଲ ଏବଂ ରାସାୟନିକ ମୁକ୍ତ କୃଷି ଉତ୍ପାଦଗୁଡ଼ିକୁ ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ କରାଯିବ। କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ ଟେକ୍ନୋଲୋଜି, ମହାକାଶ ଏବଂ ରୋବୋଟିକ୍ସ ଭଳି କ୍ଷେତ୍ରରେ ଭାରତକୁ ଏକ ଇନୋଭେସନ୍ ହବ୍ ହେବାକୁ ପଡ଼ିବ। ମେଡ୍ ଇନ୍ ଇଣ୍ଡିଆ 6G ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ସହରଗୁଡ଼ିକୁ ହାଇ ସ୍ପିଡ୍ ରେଳ ମାଧ୍ୟମରେ ସଂଯୋଗ କରାଯିବ ଏବଂ ବନ୍ଦରଗୁଡ଼ିକୁ କେବଳ ମାଲ ପରିବହନ ସ୍ଥାନ ନୁହେଁ, ବରଂ ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ ବିକଶିତ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଏବଂ ଭାରତକୁ ପରବର୍ତ୍ତୀ ପ୍ରଜନନର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟାର ଏକ ବିଶ୍ୱସ୍ତରୀୟ ଯୋଗାଣକାରୀ ଭାବରେ ଗଢ଼ି ତୋଳିବା। ଡ୍ରୋନ୍, କାଉଣ୍ଟର ଡ୍ରୋନ୍ ସିଷ୍ଟମ ଏବଂ ହାଇପରସୋନିକ୍ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ବିକଶିତ କରିବା ଉପରେ ଗୁରୁତ୍ୱ। ଗ୍ରୀନ୍ ହାଇଡ୍ରୋଜେନ୍, ନବୀକରଣ ଯୋଗ୍ୟ ଶକ୍ତି ଏବଂ ସବୁଜ ଗତିଶୀଳତା କ୍ଷେତ୍ରରେ ବିଶ୍ୱସ୍ତରୀୟ କାର୍ଯ୍ୟ କରିବା। ମତ୍ସ୍ୟ ଚାଷ, ଉପକୂଳ ପର୍ଯ୍ୟଟନ ଏବଂ ମହାସାଗରୀୟ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନୂତନ ସୁଯୋଗ ସୃଷ୍ଟି କରିବା। ହିଲ୍ ଇନ୍ ଇଣ୍ଡିଆ ଆନ୍ଦୋଳନକୁ ଆଗକୁ ବଢ଼ାଇବା ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା।